ସ୍ୱର୍ଗତ ମଦନ ମୋହନ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପ୍ରସାଦ ଲଜ୍ ଓ ରେଷ୍ଟୁରାଣ୍ଟଠାରେ ଗତବର୍ଷ କରୋନାରେ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ମଦନ ମୋହନ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଓ ସ୍ମୃତିଚାରଣ ପରିପ୍ରେକ୍ଷୀରେ ଏକ ରକ୍ତଦାନ ଶିବିର ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ମୃତ ଶ୍ରୀ ଦାସଙ୍କ ଧର୍ମପତ୍ନୀ ବିଜୟଲକ୍ଷ୍ମୀ ରଥ ସମସ୍ତ ଦାୟିତ୍ୱ ବହନ କରିଥିବା ବେଳେ କୋଭିଡ-19ର ମୁଖ୍ୟ ପରିଚାଳକ ଡକ୍ଟର ରଶ୍ମିରଞ୍ଜନ ଭଦ୍ରା, ଭାଇ ଅଶୋକ ରଥ ସମସ୍ତ ଦାୟିତ୍ୱ ପରିଚାଳନା କରିଥିଲେ। କରୋନାରେ ମୃତ୍ୟୁବରଣ କରିଥିବା ଶ୍ରୀ ଦାସ ମଧ୍ୟ ଖଣ୍ଡ ପିଏଚ୍ସିରେ ଜଣେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରିଆସୁଥିଲେ। ସେ ଜଣେ ଭଦ୍ର ଓ ସ୍ନେହାଳୁ ବ୍ୟକ୍ତି ଥିଲେ। ବିଗତ ଦିନରେ ତାଙ୍କ ମୃତ୍ୟୁରେ ସାରା ଦଶପଲ୍ଲାରେ ଶୋକାକୁଳ ଅବସ୍ଥା ସୃଷ୍ଟି ହୋଇଥିଲା। ଆଜି ତାଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ପହଞ୍ଚି ରକ୍ତଦାନ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।